ଗର୍ଲସ ଟିମ୍ ମାନେ ସବୁବେଳେ ହାରୁଛନ୍ତି ଆଉ ଆମ ବଏଜ ମାନେ ସବୁବେଳେ ପାର୍ଟି। ସେଇଥିପାଇଁ ଆଜିଠାରୁ ମୁଁ ଖାଲି ଏକୁଟିଆ ହୋଷ୍ଟ କରିବି, ଆରିଆ ଘରକୁ ପଳେଇଲେ।
ନା ଆଜ୍ଞା, ଆକ୍ଚୁଆଲି ପ୍ରୋବ୍ଲେମଟା କଣ ହେଇଛି, ଆମ ବଏଜ ଟିମଙ୍କର ଯିଏ କ୍ୟାପ୍ଟେନ ଅଛନ୍ତି ସେ ସକାଳୁ ସକାଳୁ ଟିକେ ନିଶା କରିକି ପଳେଇ ଆସିଛନ୍ତି। ସେଇଥିପାଇଁ ଯାହା ମୁଣ୍ଡକୁ ଆସୁଛି ସେ ସେୟା କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି। କାଇଁ ଛାଡ଼ିବନି? ଆମେ କଣ ପାଇଁ ତମକୁ ଛାଡ଼ିବୁ?
ଆଉ ଛାଡ଼ିବ, ଦେଇଦିଅ, ଆମେ ପିନ୍ଧିବୁ।
କଣ ପାଇଁ ଦବୁ?
ତଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ, ଓ ସୈୟାରେ ସୈୟାରେ। ଚୋରି ଚୋରି ଚାନ୍ଦିନୀ କୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ତାକ ଧିନକ ଧିନ୍ ତାକ ଧିନକ ଧିନ୍।
ଟିକେ ଦେଖିବା। ଆରେ, ଆରିଆ ତ ପଳେଇ ଆସିଥିବ, ପୁରା ଆସିକି ଘାଣ୍ଟି ଦେଇଥିବ। ପିଲାମାନଙ୍କୁ ସବୁ କହୁଥିବ, ବଏଜ ମାନେ ଖାଲି ହାରୁଛନ୍ତି, ଗର୍ଲସ ମାନେ ଖାଲି ଜିତୁଛନ୍ତି, ମୁଁ ଜିତିବି, ଦେବ ହାରିବ, ପୁରା କହିକି ଲୋକଙ୍କୁ ପୁରା ଟ୍ୟାଲେଣ୍ଟେଡ କରିଦେଇଥିବ। କିନ୍ତୁ ମୁଁ ଟିକେ ଭାବିବା ପାଇଁ ବାଧ୍ୟ ହଉଛି, କାହିଁକି କହିଲେ ଆମ ବଏଜ ଟିମ୍ ପା ଟିକେ ଟିକେ ୱିକ୍ ପଡ଼ିଯାଉଛନ୍ତି ବହୁତ ଜାଗାରେ। ହଉ ଦେଖିବା, ଚାଲ ଆଜି ଆମ ବଏଜ ମାନେ କ'ଣ କରୁଛନ୍ତି। ଆଉ ମୁଁ ଭାବୁଛି ଆଜି କାହିଁକି ଏଇ କଲେଜରେ ଆମ ବଏଜ ମାନେ କ'ଣ ଗୋଟେ କରିକି ଦେଖେଇବେ, ଆଉ ଏମିତି କରିବେ ଯେମିତି ଗର୍ଲସ ମାନେ ପୁରା ଭାବିବାକୁ ବାଧ୍ୟ ହେଇଯିବେ ଯେ ହମ୍ ଭି କିସି ସେ କମ୍ ନାହିଁ, ମାନେ ଆମ ବଏଜ ମାନେ କାହାଠୁ କମ୍ ନୁହେଁ। ହଉ ଟିକେ ଖାଲି କାଠେଇ ଯିବା, ଦେଖିବା ଆମ ଟୋକା କ'ଣ ଖେଳଟା କରୁଛନ୍ତି। ଚାଲ।
ଆମେ ମେନ୍ ଡିସ୍କସନ ବସିକି ଏଠି ବସିକି କଥାବାର୍ତ୍ତା ହବାର ଗୋଟିଏ ହଉଛି କାରଣ, ସେଇଟା ହଉଛି ତମେ ଜାଣିଥିବ ଆଜି ହବ କମ୍ପିଟିସନ। ଛୋଟେ କଥା ମାର ବୋଲି ଆଜି ହବ କମ୍ପିଟିସନ ବଏଜ ଭର୍ସେସ ଗର୍ଲସ। ଆଉ ତମ ବଏଜ ମାନଙ୍କଠୁ ଆମେ ଶୁଣିବାକୁ ପାଇଲେ ସେମାନେ କଣ ବହୁତ ବାହାଦୁରୀ ମାରୁଛନ୍ତି।
ଲୁଜର ଗୁଡାକ ସବୁ।
ଯାଜପୁର ହଉଛି କିନ୍ତୁ ପବନ କଲେଣି ସେମାନେ କୋଉଥିରେ ପାର୍ଟିସିପେଟ କରନ୍ତିନି ସେମାନେ।
ପବନ ମାରିବାରେ ହିଁ ଖାଲି ସେଇଟା, ଆଉ କୋଉଥିରେ ନାହିଁ ଆମ କଲେଜ ପାଇଁ।
ଆଉ ତମ କଲେଜ ବଏଜ ମାନେ କହୁଥିଲେ ନାହାନ୍ତି, ଆମେ ଜାଣିବୁ କେମିତି?
ଆପଣ ଦେଖିବେ ଏବେ ଆମ ପ୍ରୋଗ୍ରାମ ହେଲେ।
ପ୍ରୋଗ୍ରାମ ହେଲେ ଦେଖିବୁ, ଠିକ ଅଛି। ଗୋଟେ ଜିନିଷ ଆମେ କରିବାର, ଗୋଟେ ଟିକେ ହସ କମ୍ପିଟିସନ କରିବାର ଅଛି, ହେଲା? ତମେ କେତେ ଜୋର ସେ ହସି ପାରିବ, ଟିକେ ଏନର୍ଜି ଦେଖାଅ, ହସିକି ଏନର୍ଜି ଦେଖାଅ। 3, 2, 1, ଷ୍ଟାର୍ଟ। ତ ଫାଇନାଲି ଗର୍ଲସ ମାନେ ଆଜି ଜିତିବେ। ସବୁ କୋଉଥିରେ ଜିତିବେ?
ସବୁଥିରେ।
ସବୁଥିରେ ଜିତିବେ। ଏମିତି କୋଉ ଗୋଟେ ଜିନିଷ ହାରିବେ ତମମାନେ? ମଝିରେ ମଝିରେ ଟିକେ ଟିକେ ଦୟା ଦେଖେଇ କୋଉଥିରେ ବୋଧେ ଜିତିଦବ। କାଳେ କୁଳେ କାନ୍ଦିକି, ହଁ, ଦୟା ଦେଖିବ, ନହେଲେ ନେକ୍ସଟ ଯାଇକି ପାଠ ପଢିବାର ଅଛି। ଯାହା କମ୍ପିଟିସନ ହବାର ଅଛି ସେଟା ନହେଲେ କ୍ଲାସରେ ଯାହା ହେଲ୍ପ ମିଳିବାର ଅଛି ମିଳିବନି। ସୋ ଫାଇନାଲି ରେଡି ସମସ୍ତେ ଆଜିର କମ୍ପିଟିସନ ପାଇଁ? ଓକେ, ଥରେ ଗର୍ଲସ ମାନଙ୍କ ପାଇଁ ଟିକେ ନଏଜ କରିବା। 3, 2, 1, can you have some noise, guys? So finally we are here. ଚାଲ ଫୋନ ଉଠାଅ ନିଜର, we will leave. ସିଧା ଯାଇକି ସେମାନଙ୍କୁ ଜଏନ୍ କରିବା ଆମେ କମ୍ପିଟିସନରେ।
ସବୁଦିନ ଭଳିଆ ପୁଣି ଥରେ ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। କିନ୍ତୁ ଆଜି ହେଇଛି ଗୋଟେ ସ୍ପେଶାଲ ଜିନିଷ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ସିଙ୍ଗଡ଼ା ଗୋଲ ଗୋଲ ବରା ମୁନିଆ। ନାଇଁ, ସିଙ୍ଗଡ଼ା ଗୋଲ ନୁହଁ କି ବରା ମୁନିଆ ନୁହଁ, କିନ୍ତୁ ଆଜି ଆମ ଶୋରୁ ଆରିଆଙ୍କୁ ଆମେ ବିଦା କରିଦେଇଛୁ, କାହିଁକିନା ଗର୍ଲସ ଟିମ୍ ମାନେ ସବୁବେଳେ ହାରୁଛନ୍ତି ଆଉ ଆମ ବଏଜ ମାନେ ସବୁବେଳେ ୱିନିଂ ପାର୍ଟି। ସେଇଥିପାଇଁ ଆଜିଠାରୁ ମୁଁ ଖାଲି ଏକୁଟିଆ ହୋଷ୍ଟ କରିବି, ଆରିଆ ଘରକୁ ପଳେଇଲେ। ଚାଲ ଝଗଡ଼ା ଝାଣ୍ଟି ଗୋଟେ କ'ଣ ଷ୍ଟାର୍ଟ କରିବା, ବଏଜ ମାନଙ୍କ ଭିତରେ ଗର୍ଲସ ମାନଙ୍କ ଭିତରେ ଗୋଟେ ଟକରା ଟକରି ବାଲା କମ୍ପିଟିସନ କରିବା। ସମସ୍ତେ ରେଡି?
ନା ଆଜ୍ଞା, ଆକ୍ଚୁଆଲି ପ୍ରୋବ୍ଲେମଟା କଣ ହେଇଛି, ଆମ ବଏଜ ଟିମଙ୍କର ଯିଏ କ୍ୟାପ୍ଟେନ ଅଛନ୍ତି ସେ ସକାଳୁ ସକାଳୁ ଟିକେ ନିଶା କରିକି ପଳେଇ ଆସିଛନ୍ତି। ସେଇଥିପାଇଁ ଯାହା ମୁଣ୍ଡକୁ ଆସୁଛି ସେ ସେୟା କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି। କଣ ଭାବି କହିଲେ କି ମୁଁ ଏଠୁ ବାହାରି ଗଲି, ସେ ଏକୁଟିଆ ଆମ ଗର୍ଲସ ଟିମ୍ ମାନଙ୍କୁ ଲିଡ୍ କରିବେ। ହବ ହିଁ ସବୁଥରକ ଯେହେତୁ ବଏଜ ମାନେ ହାରୁଛନ୍ତି, ଗର୍ଲସ ମାନେ ଜିତୁଛନ୍ତି, ଟିକେ ଲୋଭ ଆଉ ଗର୍ଲସ ମାନଙ୍କ ଟିମକୁ ଲିଡ୍ କଲେ କାଳେ କୁଳେ ବଏଜ ଟିମ୍ ଏଥରକ କି ତାଙ୍କ ଟିମ୍ ସେ ଯାହାକୁ ଲିଡ୍ କରୁଛନ୍ତି ଜିତିଯିବ, ତାଙ୍କୁ ଜିତିବା ଟ୍ୟାଗଟା ମିଳିଯିବ।
ଆକ୍ଚୁଆଲି କଥା କଣ କି, ମୁଁ ଟିକେ ଖାଲି ମାରିଦେଇଛି, ଭାବିଲ କି ମୁଁ ଏମିତି କରିବି? ନାଇଁ ଆଜ୍ଞା, ଜମା ମୁଁ କିଛି ମାରିନି। କାହିଁକି ନା ଆମ ବଏଜ ମାନେ ଆମ ଗର୍ଲସ ମାନଙ୍କୁ ସବୁବେଳେ ଏମିତି ଏମିତି ଟକ୍କର ଦିଅନ୍ତି ଆଉ ତମ ଗର୍ଲସ ମାନେ ହାରିଯାଆନ୍ତି।
ଆମ ଗର୍ଲସ ମାନେ ହାରନ୍ତି, ଜିତନ୍ତି କି ଜିତିବେ କି ହାରିବେ, ଆମେ ଡାଇରେକ୍ଟଲି ପରଫର୍ମାନ୍ସରେ ଦେଖୁ। ଆମେ ଅଧିକ କଥା କୁହାଳା ହେଇକି କଥା ବଡ ବଡ କାମ ନାହିଁ ଭଳିଆ ଏମିତି ଆମର ସ୍ୱଭାବ ନୁହଁ।
କାହିଁକିନା ତମ କଥା କହିବାକୁ ପଡିବ। ଏବେ ଗୋଟେ ବଏଜ ମାନଙ୍କ ଭିତରେ ଆଉ ଗର୍ଲସ ମାନଙ୍କ ଭିତରେ କଥାବାର୍ତ୍ତାର ଗୋଟେ ଟକରାବ ଦେଖିବା।
ଡେଫିନେଟଲି ଆମର କଥାବାର୍ତ୍ତା ତ ବହୁତ ହେଇଗଲା, ଆଉ ଆମର ଏମିତି କଥାବାର୍ତ୍ତା ଚାଲିଥିବ, କିନ୍ତୁ ମୋ ଗର୍ଲସ ଟିମ୍ରୁ ଅଛନ୍ତି ମାନେ ଦମଦାର ଝଗଡା କରା ଝିଅ ଦି ଜଣ। ଆମେ ଗୋଟେ ଗୋଟେ କରିକି ଡାକିବା ସମସ୍ତଙ୍କୁ। ଆଉ ତମ ବୟସ୍କ ଟିମ୍ରୁ କାହାକୁ ଟକ୍କର ଦେବା ପାଇଁ ଡାକୁଛ, ମୁଁ ବି ଟିକେ ଦେଖୁଛି।
ଆମ ବୟସ୍କ ଟିମରେ ବି ଝଗଡା କରିବା ପାଇଁ ପୁରା ଟୋକା ରେଡି ହେଇକି ଅଛନ୍ତି। ମୁଁ ଡାକୁଛି, ତମେ ବି ଡାକ, ଚାଲ।
ହଁ, ଥାଆନ୍ତୁ। ଆରେ ହେଇ, ତୁ କଣ କଲେଜ ୟୁନିଫର୍ମ ରେ ଆସିନୁ? ଭୁଲିଛୁ କି?
କଣ ହେଲା କି? କଣ ହେଲା କି ନ ଆସିଲେ?
କାଇଁ ଏମିତି ଛପରା ପରି ଆସିଛୁ? ଝିଅ ପଟିଆରେ ଇରାଦା ଅଛି କି?
ଆଉ ତମେ ଦେଇଦଉନା, ପିନ୍ଧିକି ଆସିବି।
କି ଆମେ କଣ ପାଇଁ ଦବୁ? ତମ ହଷ୍ଟେଲରେ ନାହିଁ କି?
ଦେଇଦିଅ। ଆମେ ଛାଡ଼ିବା ପିଲା।
କାଇଁ ଛାଡିବନି? ଆମେ କଣ ପାଇଁ ତମକୁ ଛାଡିବୁ?
ଛାଡ଼ିବ, ଦେଇଦିଅ, ଆମେ ପିନ୍ଧିବୁ।
କଣ ପାଇଁ ଦବୁ? ହଉ ଛାଡ, ଦେଇଦେଲେ ଦେଇଦେଲେ, ଆମେ ତମକୁ କଣ ପାଇଁ କରିବ?
ନାଇଁ,
ଆରେ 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 ରୁହ, ଆମେ ଆସିନୁ, ଆମେ ନ ଆସିଲୁ ତମେ ଷ୍ଟାର୍ଟ କରିଦେଲେନି।
ଛାଡ଼ିବ କାହିଁ ଏମିତି ହଉଛ?
ଆଉ ଛାଡ଼ିବା ପିଲା ନୁହଁ।
ଛାଡ଼ିବ ନାହିଁ?
କଣ ପାଇଁ ଆମେ ଛାଡିବୁ? ସେ କହୁଛି ମତେ ପେଣ୍ଟ ମାଗୁଛି, କଣ ପାଇଁ ଦେବି?
ହଉ ହଉ, ତାହେଲେ ତମେ କୁହ କୁହ କୁହ, ତମ ସାଇଡ ତମେ କୁହ, ଆସ।
ତମ ହଷ୍ଟେଲରେ ବଏଜ ମାନଙ୍କର ପେଣ୍ଟ ନାହିଁ?
ପିନ୍ଧ, ତମେ ଦେଇଦିଅ, ତମେ କହୁଛ, ତମେ ଦେଇଦିଅ।
କଣ ପାଇଁ ଦେବୁ ପେଣ୍ଟ? କାଇଁ ତୋ ଟକଡିନ ବି କରିନୁ, ପଳେଇ ଆସିଛୁ।
ଆଉ ତମେ ଦେଇଦିଅ, ପିନ୍ଧିକି ଆସିବି।
କଣ ପାଇଁ ଦବୁ?
ନହେଲେ ଆମେ ଛାଡ଼ିବା ପିଲା ନୁହଁ।
ଆମେ କଣ ଛାଡୁଛୁ? ଆମେ କହୁଛୁ ଧରିକି ରଖୁନ।
ଆଉ ତମେ ଦିଅ, ଆମେ ଦିଅ।
କାଇଁ ଆମେ ଦବୁ? କଣ ପାଇଁ ଦବୁ?
ଛାଡ଼ିବା ପିଲା ନୁହଁ।
ନ ଛାଡ।
ଛାଡ଼ିବା ପିଲା ନୁହଁ ଆମେ।
ହଁ, କାଇଁ ତମ ପୁଅମାନଙ୍କର ପ୍ୟାଣ୍ଟ ନାହିଁ? ତମେ ଗୋଟେ ପ୍ୟାଣ୍ଟରେ ଦିନ ଯାକ ରହୁଛ?
ନା ନା, ଆମ ପୁଅ ପିଲା ପ୍ୟାଣ୍ଟ ନାହିଁ, ଆମର ନାହିଁ।
ଦିନ ଯାକ ଗୋଟେ ପ୍ୟାଣ୍ଟରେ ରହୁଛ?
ନା, ଆମେ କଣ ଗୋଟେ ପ୍ୟାଣ୍ଟ ରହୁଛ?
ଏ ହେ, ତମେ ଗାଧେଇକି ଆସୁନ, ମତେ ଲାଗୁଛି ତମେ ଗାଧଉନ।
ଗାଧେଇଲେ ତମେ ଜାଣିଥିଲ ଆମେ ଗାଧଉନୁ।
କିଏ ଦେଖିଛି ତ?
ଆଉ କିଏ ଦେଖିଛି? ତମେ ଦେଖିନ ବୋଲି କେମିତି କହୁଛ?
କିଏ ଡାକୁନ।
ଆଉ ଡାକୁନା, ଡାକ।
ଆମେ ତ କହିଲେ ତମେ ଗାଧଉନ ବା।
ଆଉ ଗାଧଉନ, ଆଉ ତମେ କେମିତି ଜାଣିଲ ଆମେ ଗାଧଉନୁ?
କଥା ଶୁଣି ପାରୁଛ ଟି? କାନ ଠିକ ଅଛି ଟି? ଆମେ ପା କହୁଛୁ ଗୋଟେ ପ୍ୟାଣ୍ଟ ଡେଲି ଆସିଲେ କୋଉଠି ଗାଧେଇବ ତମେ?
ଆଉ ଗୋଟେ ପ୍ୟାଣ୍ଟ ଡେଲି ଆସିଲେ ତମେ ଦେଇଦଉନା ସେ ପ୍ୟାଣ୍ଟଟା।
ଏତେ ମଳିଆ ହେଇକି ଆମେ ତମଙ୍କ ପାଖ ଭିଡ ଟିକେ ଦୂରେଇ ରୁହ, ହେଲା ନା?
ନା, ଗୋଟେ ପ୍ୟାଣ୍ଟ ଦେଇଦିଅ ଆମକୁ, ଆମେ ପିନ୍ଧିବୁ ଆଜି।
କଣ ପାଇଁ ଦବୁ? ଆମେ ଗାଧେଇକି ସଫା କରିକି ନିଜେ ଆସିଛୁ।
ହଁ, ତମେ ଗାଧଉଛ?
ହଁ,
ଅଗାଧୁଆ।
ଅଗାଧୁଆ ତମେ ଦେଖିଛ, ସେଇ ପାଇଁ ଆମକୁ ଗୋଟେ ପ୍ୟାଣ୍ଟ ମାଗୁଛ ନାଇଁ?
ଆଉ ଖାଲି ନେଳିଆ ପିନ୍ଧିକି ପଳେଇ ଆସୁଛ।
କଣ ହେଲା ତମେ ଏତେ ଦେଖିଲାକୁ ତ ତମେ ଲାଗୁଛ ପୁରା ବୁଧେ ଛେଳି ଭଳିଆ।
ଆଉ ତମେ ତ ଲାଗୁଛ କଣ ମେଣ୍ଢା ଭଳିଆ।
ଆମେ ତ ସୁନ୍ଦରୀ, ତମେ ଜାଣିନା ଝିଅ ସୁନ୍ଦରୀ।
ସୁନ୍ଦରୀ ଟୋଟାଲି ମେଣ୍ଢା,
ତମେ ଦେଖିଛ ହିରୋଇନ ମାନଙ୍କୁ ଦେଖିଛ? ଆମେ ହିରୋଇନ ପରି ଦେଖାଉଛୁ, ହେଲା ନା?
ଟୋଟାଲି ବାନ୍ଦେରୀ।
ଆରେ
ଧନ, ଆମେ ଟିକେ ପାୱାର ବଢେଇବା, ବୁଝିପାରିଲେ କି?
ହଁ।
ତମେ ଟିକେ ଯାଅ, ଆମ ଭାଇ ଆସିବ।
ସବୁବେଳେ କହୁଛ ନା,
ପୁଣି କହୁନ
ଆମେ ଜାଣିଛେ ପୁଅ ଲୁଜର।
ଲୁଜର, ଦେଖ ଆଇଲ ନେ କଲୁ।
ହଁ, ଏ ଦେଖା ତ ଯାଉଛ, ତା କଣ ଆସିଲ କୋଉଠୁ?
ଆମେ ଏମ୍ଆଇ ଟିମ୍
ଆମେ ତ ନହେଲେ ଘରୁ ଆସିଛୁ।
ଘରୁ ଆଇଛ, ଆଗେ ମୁହଁ ଧୋଇକି ଆସ, ଆଗେ ମୁହଁ ଧୋଇକି ଆସ।
କି ତମେ ଯାଉନ ମୁହଁ ଦେଇକି ଆସ ନା, ତମେ ଆଖିରେ ଚଷମା ଲଗେଇ ଆସ।
ଆମେ ଅଲରେଡି ମୁହଁ ଧୋଇଛୁ, ଆମେ ଏଇଟା ନ୍ୟାଚୁରାଲ, ଆମେ ନ୍ୟାଚୁରାଲ,
ଆମର ବି ନ୍ୟାଚୁରାଲ।
ନ୍ୟାଚୁରାଲ ଜଣା ପଡୁନି।
ତମ ଆଖିରେ ଠିକ ଲାଗୁନି, ତମେ ଦେଖି ବିନା ପୁଟିରେ ତ ତମେ ବାହା ହେଇକି ସ୍ତ୍ରୀ ନେଇ ଆସିବ।
ଆପଣ ଯେମିତି ଦେଖାଯାଉଛନ୍ତି ପୁଟି ମାରି ଆସିଲା ଭଳିଆ, ଘରେ ଯୋଉ ପୁଟି ମାରେ ସେଇଟା ମରିଯାଏ। ଆମ ଦରକାର ବି ନାହିଁ, ଆଉ ଶସ୍ତା ଜିନିଷ ଇଣ୍ଟରେଷ୍ଟ ରଖ।
ସେଇପାଇଁ ତ କହୁଛି ତମେ ସେଇ ଅବଢା ହିଁ ରହିଯିବ। ଗ୍ରୀନ କଲର ଯୋଉ ତ ଡ୍ରେସ ପିନ୍ଧି ଆସିଛ,
ଗ୍ରୀନ କଲର ବ୍ରାଣ୍ଡ ଅଛି। ନାଇଁ ନାଇଁ, ଏଇଟା ବ୍ରାଣ୍ଡ ଦେଖ, ୟୁଜଫୁଲ ବ୍ରାଣ୍ଡ।
ତାଠୁ ବେଟର ତ ଆମର ଭଲ ଅଛି।
ଦରକାର ନାହିଁ, ତମେ ପୁଅ ପିଲାକୁ ଜାଣିନ, ଆମ ପୁଅ ପିଲା ବହୁତ ସ୍ମାର୍ଟ, କୁଲ, ଆମେ ଅଲରେଡି କୁଲ, ଜନ୍ମଠୁ ଆମେ କୁଲ ଅଛୁ।
କଣ ପାଇଁ ଆମେ ପୁଅ ପିଲାଙ୍କୁ ଜାଣିବୁ କି? ଛି ଛି, ପୁଅ ପିଲାଙ୍କ ଭିତରେ କଣ ଅଛି କେମିତି? ଆମେ କଣ କହୁଛୁ ତମେ କୁଲ ରୁହନି ବୋଲି? ଆମ ଇଚ୍ଛା, ଆମେ ଯେମିତି ରହିବୁ। ତମେ କାଇଁ ଆମକୁ ନଜର ଦଉଛ?
ଆମେ କା ନଜର ଦବୁ?
ହେବା ଦଉଛ, ଏଇଟା ଦେଖୁନ, ଆମ ଛଡା କୋଉଠି ଅନେଇଛ?
ଆମେ କାଇଁ ଦବୁ? ଆମେ କାଇଁ ଦବୁ? ଆମେ କାଇଁ ଦବୁ?
ତମେ ବା ମତେ ଅନଉଛ, କନଷ୍ଟାଣ୍ଟ ଗୋଟେ ଗୋଟେ ଲୟରେ ଅନଉଛ।
କାହାକୁ ଅନେଇଲୁ? କାହାକୁ ଅନେଇଲୁ? କାହାକୁ ଅନେଇଲୁ? ତତେ ଅନେଇବୁନି, ତମେ ତ ଅନଉଛ ବୋଲି ମୁଁ ଅନେଇଛି।
ହଁ, କି ମୋ ଅନେଇବାରେ କଣ ଅଛି? ତୁ ତ ଅଲଗା ଅନଉନୁ।
ଆଚ୍ଛା,
ଏଇ ନଜର ଫେରିଲା, ଏଇଠି ତ ହାରିଲ, ସରିଲା।
ଅନେଇଲି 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 ନଜର କାହିଁକି?
କଣ ପାଇଁ ଅନେଇବ କି?
ଆମ ଆଖି ଅଛି, ଆମ ମାମା ବାପା ଆମକୁ ଜନ୍ମ କରିଛନ୍ତି, ଆମ ଆଖି ଅଛି, ଭଲ କଥା, 6/6 ଆଖି।
ଆମେ କଣ କହୁଛୁ ଆମକୁ ଅନାଅ ବୋଲି? ସେଇ ପାଇଁ ତ କହୁଛି ଝିଅ ବିନା ତମ ଜୀବନ ଅଧା।
ଆମ ଝିଅ ଦରକାର ନାହିଁ
ଆମର ଆମେ ବି କହୁନୁ ଆମେ ତମକୁ ଅନା ବୋଲି, ତମେ ତ କହୁଛ ଝିଅଙ୍କୁ ଆମେ ଅନେଇବୁ।
ଆଜ୍ଞା। ଆପଣ ନିଜକୁ ଦେଖନ୍ତୁ, ତମ ଛଡା ଆଉ ଦୁନିଆରେ ବହୁତ ଲୋକ ଅଛନ୍ତି, ଦେଖିଛ।
କଣ ପାଇଁ ଆମକୁ ଦେଖିବୁ? ତ ଯାଉନ ଅନେଇବ, ଏଠିକି ଆସିଛ କଣ ପାଇଁ?
ଆମେ ପୁଅ ପିଲା ନହେଲେ ତମ ଜୀବନ ଚାଲିବ ହିଁ ନାହିଁ।
ଆମ ବିନା ତମେ କୋଉଠି ଅଛ କି?
ପୁଅ ପିଲା ବିନା ତମେ କୋଉଠି ଅଛ କି? ତମେ କଣଟା କରିପାରିବ?
ତ ଫିର ଏଇ କଥା କହୁଛ କଣ ପାଇଁ? ଆମ ବିନା ତମେ ନା, ତମ ବିନା ଆମେ ନା, ତ ଏସେପ୍ଟ କର ନା।
କରିଲେ କରିଲେ ଆମ ବିନା ବି ତମେ ନା।
ତମେ କର, ତମେ କର ନା, ତମେ କର, ତମେ କରୁନ।
ଆମେ କରିନୁ, ଆମେ କରୁନୁ, ତମେ କରିଛ ଜନ୍ମରୁ।
ସେଇ ପାଇଁ ଲାଗୁଛି ଝିଅ ଆଜିକାଲିକା ଦୁନିଆରେ ପଟେଇ ପାରୁନ, ପୁଅ ହେଇକି ଲାଭ କଣ?
କାହିଁକି ନା ତମେ ଝିଅ ଶସ୍ତା ଶସ୍ତା ବୋଲେ ଆରାମସେ ପଟି ଯାଉଛ।
ଆଚ୍ଛା, କି ଝିଅଟା ପଟେଇଲେ ଟିକେ ଡାକିକି ଆଣିଲୁ।
ଆଚ୍ଛା, ଆମ ଔକାତରେ କେହି ନାହାନ୍ତି ବା, ଆମ ଲେବଲରେ କେହି ନାହାନ୍ତି।
ତମ ଅକାତ ଜିରୋ। ସେଥିପାଇଁ ତ ଅକାତରେ ଆକ୍ଚୁଆଲି କେହି ନାହାନ୍ତି। ଆଉ ତ ହାର ମାନ ନା, ଜାଣିଛେ ଆମ ବିନା ତମେ ନାହ, ତ ଆମ ତମେ
କାଟିବାର ଏକ୍ସପିରିଏନ୍ସ ଅଛି କଣଟା?
ଆରେ ଆରେ ଭାଇ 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 ଭାଇ, ଏ ଭାଇ, ଇଏ କଣ ତମର କଣ ଚାଲିଥିଲା?
ପାରିବନି। ହଁ, ମାନେ ଲାଷ୍ଟକୁ ଫାଇନାଲି ତମକୁ ଗିଭ୍ ଅପ୍ କରିକି ଚେଞ୍ଜ କରିବାକୁ ପଡିଲା, କିନ୍ତୁ ଆମ ଝିଅ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ସେଇ ଗୋଟିଏ ଜାଗାରେ ଷ୍ଟ୍ରଙ୍ଗଲି ଟେକିକି ଅଛନ୍ତି।
ନାଇଁ ନା, ଝିଅଟା ଭଲ କହେ।
ଷ୍ଟାର୍ଟିଂରୁ ସେଇ ସେମ୍ କଥାଟା ସେ ପୁଅ ମାନଙ୍କ ପାଇଁ କହୁଥିଲେ, ଆମ ପୁଅ ମାନେ ଆସିକି ଏବେ କହିକି ଗପିକି ପୁରା ଓଲଟ।
ହଉ ଠିକ ଅଛି, ଦେଖିବା ଗେମ୍ ରାଉଣ୍ଡରେ ଆମ ବଏଜ ମାନେ କେମିତି ଝିଅମାନଙ୍କୁ ମାଟି ଚଟଉଛନ୍ତି।
କଣ ଭାବୁଛ? ଏତେ ବଢିଆ ଆର୍ଗୁମେଣ୍ଟ କରିଛନ୍ତି, ସୋ ଫାଇନାଲି it's time କି ଆମେ ଜଣକୁ ତାଙ୍କ ଭିତରୁ ଫେଲିସିଟେଟ୍ ତ କରିବା।
କଣ ଭାବିବି? କାହାକୁ କରିବା?
କାହାକୁ କରିବା ତମେ କୁହ।
ହେଲେ ଆମ ବଏଜ ମାନଙ୍କ ଭିତରୁ ଦି ଜଣ ଆସିଥିଲେ, କିନ୍ତୁ ଗର୍ଲସ ମାନଙ୍କ ଭିତରୁ ଜଣେ ଟକ୍କର ଦେଇଥିଲେ।
ତ ଗର୍ଲସ ମାନଙ୍କୁ ଦେଇଦବା। ଆଉ ତାଳି।
ସୋ ଦେବ, ଏତେ ବଢିଆ ଏନର୍ଜେଟିକ ଆର୍ଗ୍ୟୁମେଣ୍ଟ ପରେ I think ଆମେ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ବି ଥରେ ଏନର୍ଜି ଚେକ୍ କରିନବା। ତ କଣ କହୁଛ? ଏତେ ବଢିଆ ପରଫର୍ମାନ୍ସ ଦେଖି ସାରିଲା ପରେ ଆମେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁ ଆହୁରି ଗୋଟେ ବଢିଆ ଏନର୍ଜେଟିକ ପରଫର୍ମାନ୍ସ ଆମ ଗର୍ଲସ ମାନଙ୍କ ସାଇଡରୁ।
ଆଉ ଆମ ବଏଜ ମାନଙ୍କ ସାଇଡରୁ ବି ବହୁତ ପାୱାର ପ୍ୟାକ୍ ପରଫର୍ମାନ୍ସ ଅଛି, ଯୋଉଟା କି ଆପଣମାନଙ୍କୁ ସୁପର ଡୁପର ବମ୍ପର ହିଟ୍ ଭଳିଆ ଲାଗିବ। କିନ୍ତୁ ତା ପୂର୍ବରୁ ଗର୍ଲସ ମାନଙ୍କୁ ଟିକେ ଚାନ୍ସ ଦବା ଆଉ ଦେଖିବା କଣ କରୁଛନ୍ତି।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେଇ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗିଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓକେ, ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସୁନ୍ଦର ଗେମ୍ରେ। ମୁଁ ଶୁଣିଛି କୁଆଡ଼େ ଏଇ ଗେମ୍ରେ ଆମ ପିଲାମାନଙ୍କୁ ପିରାମିଡ ବନେଇବାର ଅଛି।
ପିରାମିଡ ବନେଇବାର ଅଛି ସତ, କିନ୍ତୁ ସେଥିରେ ବି ଅଛି ଗୋଟେ କ୍ୟାଚ୍। ଏଇଟା ହଉଛି ସେମାନେ ପିରାମିଡ ଯୋଉ ବନେଇବେ କପ୍ସକୁ ୟୁଜ୍ କରିକି, ସେମାନେ ହାତ ଲଗେଇ ପାରିବେନି।
ହାତ ଲଗେଇବେନି?
ଆଜ୍ଞା ନା।
ଆଉ କଣ କାମୁଡ଼ିକି ପିରାମିଡ ବନେଇବେ?
କାମୁଡ଼ିକି ବି ପିରାମିଡ ବନେଇବେନି। ସେମାନଙ୍କୁ ୟୁଜ୍ କରିବାକୁ ପଡିବ ବଲୁନ୍ସ। ବଲୁନକୁ ପସେଇବେ କପ୍ ଭିତରେ। ତାପରେ ଏଇଠି ମୁହଁ ଲଗେଇକି ସେମାନେ ଫୁଙ୍କିବେ। ବଲୁନର ସାଇଜ ଯେତେ ବଡ ହବ, କପ୍ ଭିତରେ ସେତେ ଟାଇଟ୍ ହବ। ତାପରେ ସେ ବଲୁନ ସହିତ ଉଠେଇକି ତାଙ୍କୁ ବନେଇବାର ଅଛି ପିରାମିଡ। ଗୋଟେ ମିନିଟ୍ ସମୟ ଦେବୁ ଆମେ ଇଚ୍ ଅଫ୍ ଦେମ୍, ଆଣ୍ଡ ସେ ଗୋଟେ ମିନିଟ୍ ଭିତରେ ଯେ ସବୁଠୁ ବଡ ପିରାମିଡ ବନେଇଥିବେ।
ମାନେ ଗୋଟେ ମିନିଟରୁ ଅଧିକ ଟାଇମ୍ ମିଳିବନି?
ଆଜ୍ଞା ନା।
ଆଉ ଯଦି ପିରାମିଡ ଭାଙ୍ଗିଗଲା ତାହେଲେ ଡିସ୍କ୍ୱାଲିଫାଏ?
ପିରାମିଡ ଭାଙ୍ଗିଗଲେ ଯେତିକି ସାଇଜ ଲାଷ୍ଟରେ ବଞ୍ଚିଥିବ ସେତିକି ହିଁ କାଉଣ୍ଟ ହବ।
ଆଚ୍ଛା, ବୁଝିଲି।
Alright.
ତାହେଲେ ଆମ ବଏଜ ମାନେ ସମସ୍ତେ ରେଡି ତ? ରେଡି, ଆରମ୍ଭ କରିବା ଆଉ।
ଗର୍ଲସ ମାନେ ବି ରେଡି ଅଛନ୍ତି ତ? All right.
Ready, ଆରମ୍ଭ କରିବା ଆଉ। ପଳେଇ ଆସ। Your time starts now.
ଚୋରି ଚୋରି ଚାନ୍ଦିନୀ ତୁ ରାଜା ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍, ତାକ ଧିନକ ଧିନ୍।
ଓକେ, ଖତମ ସାୟଦ, ସରି ଯାଇଛି ସମୟ।
ତ ଆପଣମାନେ ଦେଖୁଥିଲେ, ଫର୍ଷ୍ଟ ପାର୍ଟିସିପେଣ୍ଟ ଆମର ଆସିଥିଲେ ଗର୍ଲସଙ୍କ ସାଇଡରୁ ଆଣ୍ଡ କାଫି ବଢିଆ, କାଫି ସ୍ମୁଥଲି ପରଫର୍ମ କରିଛନ୍ତି। ସୋ ଦେବ, it's turn. ଏବେ ତମେ ବଏଜଙ୍କ ସାଇଡରୁ କାହାକୁ ଡାକ।
ପଳେଇ ଆସ।
Your time starts now.
ଆଜ୍ଞା, ଏଇଟା କରିବା ପାଇଁ ଗୋଟେ କନଷ୍ଟାଣ୍ଟ ମାଇଣ୍ଡ ଦରକାର, ଗୋଟେ ଜୋରଦାର ତାଳି ବାଜିବା ଦରକାର। ଓ, ଟାଇମ୍ ଆଉଟ୍ ହେଇଯାଇଛି।
It's okay, ଆହୁରି ପାର୍ଟିସିପେଣ୍ଟସ୍ ଅଛନ୍ତି ଆଣ୍ଡ ଟିକେ ପବନର ବି ଫ୍ୟାକ୍ଟର ରହୁଛି। Let's C କାହାର ଲକ୍ ଟିକେ ବେଶୀ କାମ କରୁଛି। ସୋ ଆମେ ଆମ ଗର୍ଲସ ପାର୍ଟିସିପେଣ୍ଟକୁ ଡାକିବା।
ନିହାତି ଭାବରେ ଡାକ।
Next participant please.
Your time starts now. ହାତ ଲଗେଇ ଦେଇଛନ୍ତି। କପଟା ରଖିଦିଅ, କାହିଁକି ନା ହାତ ଲଗେଇଥିଲ। ଆଉ ଥରେ ଷ୍ଟାର୍ଟ କର।
ପଲ ପଲ ପଢେ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ନଦୀ ଦେହ ମୋର
Try your best.
ଛାତିରେ।
Time out.
So ଗତ ଥର ବଏଜ୍ ମାନଙ୍କର ଯେମିତି 0 ଥିଲା, ଏଥରକ ଦେଖିବାକୁ ଗଲେ ତାଙ୍କର ଚାରିଟା କପ୍ ତ ଅଛି ଫର୍ମେସନରେ, କିନ୍ତୁ ଗୋଟେ ବି ଲେୟର କମ୍ପ୍ଲିଟ୍ ହେଇନି, ତ ଏଇଟାକୁ ବି ଆମେ କମ୍ପ୍ଲିଟଲି କନସିଡର କରିପାରିବୁନି। Better luck next time. ଦେଖିବା ନେକ୍ସଟ ଆମର ପାର୍ଟିସିପେଣ୍ଟ ବଏଜଙ୍କ ସାଇଡରୁ ଆସିକି କେମିତି କରୁଛନ୍ତି।
ନିହାତି ଭାବରେ ନେକ୍ସଟ ପାର୍ଟିସିପେଣ୍ଟ ଆମ ଭିତରେ ଆସିବେ, ଆଉ ମୁଁ ଭାବୁଛି ଏଇଥର ଆମେ ଗର୍ଲସ ମାନଙ୍କୁ ପୁରା ଟକ୍କର ଦବୁ। ଆସ।
Your time starts now.
ସମୟର ସ୍ୱଳ୍ପତା, ଯେତେ ଶୀଘ୍ର ସମ୍ଭବ କରିବାକୁ ପଡିବ। Time out.
Time up.
Okay.
ତ ଏବେ କଣ କହୁଛୁ, ଝିଅମାନଙ୍କ ସାଇଡରୁ ଡାକିଦବା?
ଟୋଟାଲ ଝିଅମାନଙ୍କ ସାଇଡରୁ ଡାକିବା, ଆଉ ଆମ ପୁଅମାନଙ୍କ ତ ଲାଷ୍ଟ କିଏ ଅଛି? ହାତ ଉଠେଇଲା। ଏଇ ଟୋକା, ଏଇ ଗୋଟେ ଟୋକା,
ହଁ, ବାସ୍ ବାସ୍।
ଏଇ ଗୋଟେ ଟୋକା ପୁରା ଖେଳ ବଦଳେଇ ଦବ ଆଜ୍ଞା। କଥା ମାନେ କଥା।
ହଁ,
ରେଡି? ଆଉ ଫୁଙ୍କି ହଉନି, କଣ କରିବା?
କ୍ୟୁଟ କ୍ୟୁଟ ଫେସ୍ ତୋର ଭାରି ବ୍ୟୁଟିଫୁଲ ରେ, ଆଖିରେ ଆଖି।
ମୁଁ ଦେଖିବି ଗର୍ଲସ କଣ କରୁଛନ୍ତି। ଆଉ ଟିକେ ଫୁଲାଅ।
ହେ ନ୍ୟୁଟ ନ୍ୟୁଟ ଲଗିଲା କରି ମୋ ହାତରେ ତୋର
ଟାଇମ୍ ଆଉଟ୍।
ଅନଫର୍ଚୁନେଟଲି ଝିଅମାନେ ଏଥରକ ଗୋଟେ ବି ରଖିପାରିଲେ ନାହିଁ ୱିଥ୍ ଅ ହେଭି ହାର୍ଟ।
ପାରିବେନି।
ହଁ, ବହୁତ ବାହାଦୁରିଆ କଥା। କଣ ଜଣା ବଏଜ ମାନେ ଆସିକି ବହୁତ ଭଲ କରିଦେଇ ପାରନ୍ତି ନେକ୍ସଟ, କିନ୍ତୁ ବଏଜ ମାନେ ଆସିଲେ ଜଣା ପଡିବ ସେଟା।
ବାହାଦୁରିଆ ଏ ଆଇଲୁ। 3, 2, 1, start.
3, 2, 1,
ରାତିରେ ହଉନି ନିଦ ଗୋରି, ଦେଖିଛି ତତେ ଯେଦିନୁ ଆଖି ସପନ ହେଲା ବୈରୀ।
ପୁରା କ୍ଷେପଣାସ୍ତ୍ର ଭଳିଆ ଗଲା ବେଲୁନଟି।
ମାନିତା ଗୋରି ମାନିତା ଆଗ ମାନିନି
ଓହୋ, ହଉ, ହାତ ଲଗାଅ, କିଛି ଅସୁବିଧା ନାହିଁ।
ବି ତୁ ନାହିଁ ହେଲିଣି ମୁଁ ସାତ ସରି। ରସିକା ରସିକା।
Time's up. ଓହୋ ହୋ ହୋ, କଣ କହୁଛ ଦେବ? ଏତେ କଥା କହୁଥିଲେ ଆମେ ଏମିତି କରିବୁ, ଆମେ ସେମିତି କରିବୁ, ଆମେ ଜିତିଯିବୁ।
ହଁ,
ମୁଁ ସେଇଥିପାଇଁ ଲାଷ୍ଟ ଏଇ ମୋମେଣ୍ଟକୁ ୱେଟ୍ କରିକି ଲାଷ୍ଟ ଟାଇମ୍ ମୁଁ କିଛି କହିଲିନି।
ମୁଁ ଜାଣିଛି ତମେ ଏଇଟା କହିବ, କାହିଁକିନା ଆମେ ହାରିଯାଇଛୁ ନା। ଏଇଥର ଆମେ ହାରିଯାଇଛୁ କହିବେ, ପୁଣି ଜିତିଲେ ଆମେ କହିବୁ।
ହଁ, ତ କଣ କରିବା, ୱିନରକୁ ଡାକିଦବା ଆମର।
ଡାକ ତାଳି ଆଉ ଥରେ। ଜମା ବି ଲେଟ୍ କରିବାନି, କରିଦବା ଗୋଟେ ଏନର୍ଜି ଚେକ୍।
କରଣ ମ୍ୟୁଜିକ।
କରଣ ମ୍ୟୁଜିକ।
ହେ ସଜନୀ ଶୁଣିଲା ମୋর କଥା, ତତେ କହି କହି ହେଲି ନଥା। ଏ ପିନ୍ଧି କରି ତୁଇ ସୁନା ଶାଢ଼ୀ, ସବକେ ଦେଖି ହେସୁ ଖାଲି ତୋର ଟା ଟା ଟା। ହେ ସଜନୀ ଶୁଣିଲା ମୋর କଥା, ତତେ କହି କହି ହେଲି ନଥା। ଏ ପିନ୍ଧି କରି ତୁଇ ସୁନା ଶାଢ଼ୀ, ସବକେ ଦେଖି ହେସୁ ଖାଲି ତୋର ଟା ଟା। ନନୀ ତମ ଚେହେରା ଦେଖି କରି।
ଆରେ ମୁଁ ଏଇଠି କଣ ହୋମୱାର୍କ କରୁନୁ? ଓହୋ, ମୁଁ ଟିକେ ଉଲ୍ଟା ବହିରେ ପଢେ ତ, ମୁଁ ଟିକେ ବହୁତ ଜ୍ଞାନୀ, ମୁଁ ଉଲ୍ଟା ବହିରେ ବି ପଢିପାରେ। ହଉ, ହୋମୱାର୍କଟା କରୁନୁ କାହିଁକି? ବା କହିଥିଲି ପିଲା ସବୁ ହୋମୱାର୍କ କରିକି ଆସିବ, ପାଠ ପଢିବ। ପାଠ ସାଠ ତ ନାହିଁ, ଖାଲି ତ ବୁଲିଲ। ଏମିତି କଣ ହବ? ଏକ୍ଜାମ ଆଗକୁ ଆସୁଛି, ପାଠ ପଢ, ବୁଝିପାରିଲ?
କଣ ଚାଲିଛି ଶୁଣେ?
ମୁଁ ପିଲାଙ୍କୁ ଟ୍ୟୁସନ ପଢିବା ଷ୍ଟାର୍ଟ କରିଦେଇଛି।
ଓହୋ, ଟ୍ୟୁସନ। ମୁଁ ସବୁ ଶୁଣିଛି।
ଆଚ୍ଛା,
ନିଜେ ଆଜ୍ଞା ଓଲଟା ବହି ଧର ଛୁଆ, ଆଉ ଛୁଆମାନଙ୍କୁ ପାଠ ପଢେଇବା ପାଇଁ, ସେ ଛୁଆ ଯେତିକି ଆମ ପାଖରୁ ପଢିବେ ସେ ସମସ୍ତେ ମୂର୍ଖ ହେଇଯିବେ। କଣ?
ପାଣି ପିଉଥିଲି, ଶୋଷ ଲାଗିଥିଲା ତ।
ହଁ, ତମର କିଛି କାମ ଧନ୍ଦା ତ ନାହିଁ। ଲାଷ୍ଟରୁ ସେମାନେ ପାଠ ଆଉ ୟାଙ୍କର ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ତ ନାହିଁ। ଆଉ ବଡ ସେ ପାଠ ପଢୁ। ଆଉ ଆଜ୍ଞା ବହି କଣ ମାନେ ମ୍ୟାଥ ବହି ପଢା ହଉଛି, ଲୋକମାନେ ମ୍ୟାଥ କଷନ୍ତି, ଅଙ୍କ କଷନ୍ତି, ସେ ମ୍ୟାଥ ବହି ଧରିକି ପଢୁଛନ୍ତି। ତ ଘୋଷା ପାଠଟା ତ ହିଷ୍ଟ୍ରି। ହଁ,
ପାଠ ସାଠ ତ ମୋର ହେଲାନି, ଭାବିଥିଲି ପିଲାଙ୍କୁ ଟ୍ୟୁସନ ପଢିକି ପଇସା ରୋଜଗାର କରିବି, କିନ୍ତୁ ଆରେ ତମେ ଆସିକି ସବୁ ଭଣ୍ଡୁର କରିଦେଲ।
ଭଣ୍ଡୁର ଆଗରୁ ହେଇକି ଅଛି, ମୋର କିଛି ଭଣ୍ଡୁର ଫଣ୍ଡୁର କରିବା ଦରକାର ନାହିଁ, ମୁଣ୍ଡ ଖାଲି।
ଆଜ୍ଞା ଶୁଣନ୍ତୁ, ମୁଁ ଭାରି ବହୁତ ବଢିଆ ପାଠ ପଢେ, ବୁଝିପାରିଲେ କି? ଆର୍ୟା ସିନା କହୁଛନ୍ତି କାହିଁକିନା ସ୍ୱର ପାଠ, କିନ୍ତୁ ପିଲାଙ୍କୁ ମୁଁ ଯଦି ପଢେଇବି ପିଲା ସବୁ ଟପର ହେବେ ଆଜ୍ଞା।
ତମେ ପାଠ ପଢା ଥାଉ, ଯେତିକ ପାଠ ଯଦି ତମେ ତମଠୁ ପଢିଲେ, ଯେତିକ ପାଠ ଅଛି ବୁଦ୍ଧି ତାଙ୍କର ଅଛି, ସେତିକ ବି ନଷ୍ଟ ହେଇଯିବ। ତମର କାମ ହଉଛି ଷାଠ ଉପରେ ଧ୍ୟାନ ଦବ, ତମେ ଷାଠ ଉପରେ ଧ୍ୟାନ ଦିଅ, ଚାଲ।
ଖାଲି ପିଲାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଷାଠ ଧ୍ୟାନ ଦବା।
ଚାଲ। ହଁ, ଷାଠ, ଚାଲ ଚାଲ, ଗପ ଗପି ନାଇଁ, ଠିଆ ହୁଅ, ଚାଲ, ବାହାର ବାହାର।
ହଉ ଚାଲ ଚାଲ। ପିଲେ ଯାହା ପାଠ ଦେଲି କରିଦବ, ଠିକ ଅଛି?
ହେଇଗଲା ହେଇଗଲା, ବାସ୍ ବାସ୍, ସେତିକି ପାଠ ପଢା ଥାଉ, ଚାଲ।
ଏଇଟା ଗୋଟେ ବଢିଆ ଜିନିଷ କରିବା। କଣ ଖାଇଦେଲନି? ଖାଇବା ପାଇଁ ଆସିଛି। ଆଉ ଏ ପିଲା ଖାଇବେ ନା ଆମେ ଖାଇବୁ? ତମେ ଖାଇବ?
ହୁଁ,
ହଉ ତାହେଲେ ଉଠୁନ, ଖାଉନ, ଆଉ ଦିଟା ଖାଇଦିଅ, ନିଅ। ଖାଇକି ଟିକେ ମୋଟା ହେଇଗଲେ ଭଲ ଦେଖାହବ।
ମୁଁ ଖାଉଛି, ତମେ ଗେମ୍ ଏକ୍ସପ୍ଲେନ କର।
ହଁ, ଗେମ୍ଟା ହଉଛି ଏଇଆ, ଏ ବିସ୍କୁଟ ଗୁଡାକ ଏଇଠି ଥୁଆ ହେଇଛି, ଆମ ପିଲାମାନଙ୍କୁ ଆମେ ଇନଭାଇଟ୍ କରିବୁ, ଆଉ ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକ ସଂଖ୍ୟକ ବିସ୍କୁଟ ଖାଇବେ ସିଏ ହେଇଯିବେ ଏଇ ଗେମ୍ର ୱିନର। ଆପଣମାନେ ବୁଝିପାରିଥିବେ, ମୁଁ ବି ବୁଝିଲି। ପିଲେ ପଳେଇ ଆସ, ଏପଟୁ ବି ପଳେଇ ଆସ।
Stop, stop, stop. କିନ୍ତୁ ମୁଁ ହାତରେ ଖାଉଥିଲି, ଏମାନେ ହାତ ଲଗେଇ ଖାଇପାରିବେ ନାହିଁ।
ଆଉ କେମିତି ଖାଇବେ?
ତାଙ୍କ ପାଇଁ ଅଗେନ୍ ଅଛି ଗୋଟେ କ୍ୟାଚ୍। କ୍ୟାଚ୍
କ୍ୟାଚ୍।
କ୍ୟାଚ୍ ହେଉଛି ଏଇଟା। ସେମାନେ ବସିବେ ଏଇଠି, ସେମାନଙ୍କ ମୁଣ୍ଡ ଉପରେ ରଖାଯିବ ଗୋଟେ ବିସ୍କିଟ, ତାଙ୍କ ଫେସିଆଲ ମୁଭମେଣ୍ଟ କରିକି ତାଙ୍କୁ ବିସ୍କିଟକୁ ଆଣିବାର ଅଛି ନିଜ ମୁହଁ ପାଖକୁ, ତାପରେ ବିନା ହାତ ଲଗେଇକି ଖାଇବାର ଅଛି।
ଆଚ୍ଛା, ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକଟା ସେ ଜିତିବେ। ଆଉ ବୟସ ମାନେ ready?
girls team, Boys team ଆସ।
ଆରିଆ, ପ୍ଲେଟଟି ତମେ ନିଅ, ବିସ୍କୁଟଟି ରଖ, ଗର୍ଲସ ମାନଙ୍କୁ ମୁଁ ରଖିବି। ଆଉ
ମୁଣ୍ଡଟା ଟିକେ ଉପରକୁ କର। ରହିଲା ଏଠି ବିସ୍କିଟ। ଆପଣମାନେ ଦେଖିଲେ ତ?
ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି biscuit.
3, 2, 1.
Your time starts now. Time up. Your time starts now. ସିନ୍ଥି ବାଲା ବିସ୍କୁଟ ଖାଇବାକୁ ପଡ଼ିବ। ଏଇ ଗେମ୍କୁ ଖେଳିବା ପାଇଁ ଦରକାର patience, patience ଆଉ patience. Time out.
Okay, your time starts now.
Patience ରଖ। ହଉ, ଟାଇମ୍ ଅପ୍। ଭଲ ଥିଲା ଚେଷ୍ଟା, କିନ୍ତୁ କରିପାରିଲେନି ଅପେକ୍ଷା, ସେଇଥିପାଇଁ ପାଇଲେନି ଏଇ ବିସ୍କୁଟର ଦୀକ୍ଷା।
Your time starts now.
ଯଦି ସେ ଗୋଟେ ବି ଖାଇଦିଅନ୍ତି ନା, ସେ ୱିନର ହେଇଯିବେ। ଭଲ ଚେଷ୍ଟା। ଓଠ ପାଖରେ ଯାଇ ସାରିଲା ପରେ ଭଲ ମେଲେ ହୁଏତ ଲାଗିଯିବାର ସମ୍ଭାବନା। ଭଲ ଭଲ ଅଛି, ହେଇଯିବ। 10 seconds. Okay. 10, 9, 8, 7, 6, 5, 4, 3, 2, 1, and ହେଇପାରିଲା ନାହିଁ।
ତ ଏଇ ରାଉଣ୍ଡରେ ତ ତମ ନା ତମ ଟିମରୁ କେହି ଠିକ ସେ ଖାଇପାରୁଛନ୍ତି ନା ଆମ ଟିମରୁ, ତ ୱିନର କରିବା କାହା?
ଗୋଟେ କାମ କରିବା, ଆମ ଟିମରୁ ଆଉ ଜଣଙ୍କୁ ଡାକିବା, ଆଉ ତମ ଟିମରୁ ବି ଆଉ ଜଣଙ୍କୁ ଡାକିବା, ଦେଖିବା ସେମାନେ କଣ କରୁଛନ୍ତି।
ଚାલો ଠିକ।
ଆଉ କିଏ ଆସିବ କିରେ?
ଗର୍ଲସ କିଏ ତମେ?
କାମ ରାଜି, ପୁରା ଧୋଇ ଉଡେଇ ଦବ, ପୁରା ଛକା ଉଡେଇ ଦବ। Your time starts now. ଯେମିତି କଥାରେ ଅଛି, everything is possible by man and God. ଦେଖିବା କଣ କରୁଛନ୍ତି।
3, 2, 1, start.
ଓକେ, ସମ୍ଭବ, ସମ୍ଭବ, ଏବେ ବି ସମ୍ଭବ। ଓକେ, ଆଉ ଗୋଟେ, ଆଉ ଗୋଟେ। କିଛି ନାହିଁ, ତମେ ଯାହା ଚାହୁଁଛ କର, ଖାଅ। ଓକେ, ଚାଲ, ଫାଇନାଲି ଟାଇମ୍ସ ଅପ୍। ଆଉ ଅନଫର୍ଚୁନେଟଲି କହିବାକୁ ପଡୁଛି ଯେ କି କ୍ୟାମ୍ପସ ମସ୍ତିର ଇତିହାସରେ ପ୍ରଥମ ଥର ପାଇଁ ଯୋଉ ବିସ୍କୁଟ ବାଲା ଗେମ୍ଟି ଡ୍ର ହେଇଯାଇଛି।
ସୋ ଆଜ୍ଞା, ଡ୍ର ହେଇଯାଇଛି, କିନ୍ତୁ ଗର୍ଲସ ମାନଙ୍କର ଯୋଉ ଆଟେମ୍ପଟା ଥିଲା ସେଇଟା ବହୁତ ହି ବଢିଆ ଥିଲା। ଆସିଛ ଟିକେ, ତମ ଆଟେମ୍ପ ବହୁତ ସୁନ୍ଦର ଥିଲା, ବହୁତ ହି ବଢିଆ ଭାବରେ ପରଫର୍ମ କରିଛନ୍ତି, ଚଳିବ। ସୋ ଫାଇନାଲି ଡ୍ର ହେଇଗଲେ ବି ଆମ ଝିଅ ମାନଙ୍କର ଟ୍ରାଏ ସବୁଠୁ ବେଷ୍ଟ ଥିଲା।
ତମ ଗର୍ଲସ ମାନେ ଟ୍ରାଏ କରିଛନ୍ତି, ଆମ ବଏଜ ମାନେ କରିନାହାନ୍ତି?
ନା।
ଆମ ବଏଜ ମାନେ ଭଲ କରିଛନ୍ତି। ଆଉ ତମେ ଗେନ୍ଦୁରି ଗୁରା, ତମେ କଣ କରିବ?
କଣ କରୁଛନ୍ତି? କଣ କରୁଛନ୍ତି? ତମେ ଗେନ୍ଦ୍ରା, ତମେ ଗେନ୍ଦ୍ରା।
ତମେ ଗେନ୍ଦୁରି। ହେ, କିଛି ପ୍ରୋଗ୍ରାମ ଫୋଗ୍ରାମ ହେଇପାରିବନି, କିଛି ହେଇପାରିବନି ଏଠି।
କଣ ହେ? ନ ହଉ, ନ ହଉ, ମୁଁ ଡରୁଛି ନା କଣ? ଡରୁଛି, ଯାଅ ତମେ, ନ କର, ନ କର ପ୍ରୋଗ୍ରାମ, ନ କର।
କିଛି ପ୍ରୋଗ୍ରାମ ଫୋଗ୍ରାମ ସବୁ ବନ୍ଦ କର।
ହଉ, ହେଲା ହେଲା, ଆଉ ଏତେ ରାଗ ଦେଖିବା ଦରକାର ନାହିଁ। ଆସ ଆସ ଆସ। ଓ ହଁ, କି ରାଗ, ଓହୋ।
ନା ନା, ମୁଁ କରିବିନି।
ହଁ, ନ କର, ନ କର।
ନା, ମୁଁ କରିବିନି।
ମୁଁ ବେଶୀ ଟିକେ ଭଲସେ ଡାକୁଛି ତ ସେଇଥିପାଇଁ ଅଧିକ ଭାଉ।
କଣ କହୁଛ ତମେ?
ହଁ।
ହଉ, ତାହେଲେ ଜମା ବି ଲେଟ୍ କରିବାନି, କରିଦବା ଗୋଟେ ଏନର୍ଜି ଚେକ୍। ତରଙ୍ଗ ମ୍ୟୁଜିକ।
ମୁଇଁ ଯାଇଛ କି ବହୁ ଲୋକ ସେ ଢଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜି ଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ ବାକି ଯାହା ହେଲା ତୋର ବିରତି ଅଡୁଆ ଧନ୍ଦା। ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମଗେଲେଇ ଲାଇଲ ପଗ ଫୁଲେଇ ରାଧା।
ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା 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 ରସିଆ ପିଲାଟା ଧୁରିଆ ଜନ୍ଦା।
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक, कर टिक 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 टिक, कर टिक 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 टिक।
ଆରେ ତମେ ଝିଅମାନେ ଏତେ କଳି ହୁଡ଼ି, ମାନେ ବାହାରୁ ଭିତରକୁ ଆସିଗଲେ, କିନ୍ତୁ ତମର କଳି କଜିଆ ଜମା ବି ସରିଲାନି।
ଆମ କଳିଗୁଡି ତମେ ଯେମିତି କଳି କଲେ ଛାଡି ଦଉଛ, ଆଉ ତମେ କଣ କଳିଗୁଡା ନୁହଁ? ଖାଲି ନାଁକୁ ଝିଅ ମାନଙ୍କର ଖାଲି ନାଁକୁ ସିନା କୁହନ୍ତି କଳିଗୁଡି, ଆକ୍ଚୁଆଲ କଳିଗୁଡା ହଉଛନ୍ତି ଏଇମାନେ।
ତମ ଝିଅମାନେ ଭଳିଆ କଣ୍ଟା ବାଡ଼ରେ ଲୁଗା ପକେଇ ଯଦି ଆମେ ଝଗଡ଼ା କରିଥାନ୍ତୁ, ତାହେଲେ ଆମେ ସବୁବେଳେ ଝଗଡ଼ା ବାଲା ରାଉଣ୍ଡ ଆମେ ଜିତୁନଥାନ୍ତୁ।
ଆମ ଲୁଗା ପ୍ରତି ଆମର ବହୁତ ଲୋଭ ଅଛି। ଆମେ କଣ୍ଟା ବାଟରେ ଲୁଗା ପକେଇବାର ନାହିଁ କି ଆମେ ଜବରଦସ୍ତି ଝଗଡ଼ା କରୁନା। ଏବେ ଆରମ୍ଭ କଲା କିଏ? ଆପଣ ଆଜ୍ଞା ଦେଖିଲେ, ଇଏ ମହାଶୟ ଆସିକି ଆମକୁ ସାଙ୍ଗରେ ଆଗେ ଝଗଡ଼ା କରିବା ଆରମ୍ଭ କରୁଛନ୍ତି।
ସେଇଟା ଅନ୍ ସ୍କ୍ରିନରେ ଏବେ ଆରମ୍ଭ ହେଲା, ଅଫ୍ ସ୍କ୍ରିନରେ ପା 3 ଘଣ୍ଟା ହେଲା ଚାଲିଲାଣି।
ହଁ, ବାସ୍ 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 ବାସ୍, ଆଉ ଏତେ କହିବା ଦରକାର ନାହିଁ। ଆମେ ଫାଇନାଲି ଯୋଉ କାମ ପାଇଁ ଆସିଛୁ ସେଇଟା କରିବା ନା ନାହିଁ?
କରିବା। ସ୍ପେଶାଲ ଆକ୍ଟିଭିଟିସ୍ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ଆମ ସାର୍ ମାନେ କିଛି ଜଣ ଅଛନ୍ତି, ସ୍ପେଶାଲ ଆକ୍ଟିଭିଟିସ୍ କରିବେ। ଆଉ ଜମା ବି ଲେଟ୍ କରିବାନି। ଗୋଟେ ଜୋରଦାର କରତାଳି ବଜେଇବା ଏବଂ ସ୍ୱାଗତ କରିବା ଆମ ପିଲାମାନଙ୍କୁ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏ ସ୍ମୃତି ରଖିବି ମୋ ସାଇତି, ଯେ ଯିବି କିଛି ଦିନ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଠିକ ଅଛି, ତମ ଝିଅମାନେ ତ କଲେ, ଆମ ବଏଜ ମାନେ ଆହୁରି ବେଟର କରିବେ। ଦେଖିବା ଚାଲନ୍ତୁ ବଏଜ ମାନେ କ'ଣ କରୁଛନ୍ତି।
खामोशियाँ एक साज है, तुम सुनने तो आओ कभी, छू कर तुम्हें खिल जाएंगी, घर इनको बुलाओ कभी। बेकरार है बात करने को, कहने दो इनको जरा, खामोशियाँ तेरी मेरी खामोशियाँ, खामोशियाँ लिपटी हुई खामोशियाँ।
ହାଇଲୋ ହାଇଲୋ।
ନିଶ୍ୱାସରେ ମତେ ନେ ଧୀରେ ଧୀରେ, ନେ ଧୀରେ ଧୀରେ, ରଖିଦେ ତୁ ମତେ ଆଖି ପଲକରେ, ଆଖି ପଲକରେ। ବାକି ଅଛି ଅନେକ ସକାଳ, ପ୍ରେମ ହାରେ ନାହିଁ, ପ୍ରେମ ମରେ ନାହିଁ, ପ୍ରେମ ସରେ ନାହିଁ, ପ୍ରେମ ଜଳେ ନାହିଁ, ଏ ବିଶ୍ୱାସ ଅଛି ପ୍ରେମର। ତୁ ଆଉ ଟିକେ ରହିଯାରେ, ହଁ ଆଉ ଟିକେ ରହିଯାରେ, ତତେ ମୋରାଣ, ତତେ ମୋରାଣ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତୁମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। Thank you.
ମୁଁ ତତେ ଖାଲି ଚାହେଁ ରେ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ। ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
हंसता रहता हूँ तुझसे मिलकर क्यों आजकल बदले बदले हैं मेरे तेवर क्यों आजकल की तरह कैसे हुआ, कैसे हुआ तू इतना जरूरी, कैसे हुआ, कैसे हुआ, कैसे हुआ तू इतना जरूरी, कैसे हुआ।
ଫାଇନାଲି ଯୋଉଟା ସତ କଥା ସେଟା ହଉଛି ସତ, ଆଣ୍ଡ that is ଏ ଯୋଉ ଏକ୍ସଟ୍ରା ଆକ୍ଟିଭିଟିଜର ଆମର ଯୋଉ ସେଗମେଣ୍ଟ ଥିଲା, ରାଉଣ୍ଡ ଥିଲା, ଅନଡାଉଟେଡଲି ଆମ ୱିନର ଆମ ପାଖରେ ଅଛନ୍ତି ସଚିନ। ସଚିନଙ୍କ ପାଖରେ ଜୋରଦାର ତାଳି ହେଇଯାଉ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ପ୍ରଥମ ଏପିସୋଡର ଶେଷ ପର୍ଯ୍ୟାୟକୁ। କିନ୍ତୁ ଆପଣମାନେ ଯଦି ଭାବୁଛନ୍ତି ଏଇ ଯୋଉ ଗେମ୍ସ, ଡାନ୍ସ, ଏଣ୍ଟରଟେନମେଣ୍ଟର ସିଲସିଲା ଏଠି ସରିଯାଇଛି, ତାହେଲେ ସେଇଟା ଜମା ବି ନୁହେଁ, because ପୁଣି ଥରେ ଫନ୍ ଆଉ ଏଣ୍ଟରଟେନମେଣ୍ଟର ତଡ଼କା ସହିତ ଆମେ ଆସିବୁ କାଲି MITM କଲେଜରେ। ଆଉ ଆପଣ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ସବୁ ଶନିବାର ଆଉ ରବିବାର ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ କ୍ୟାମ୍ପସ ମସ୍ତି। ମୁଁ ହେଉଛି ଆପଣମାନଙ୍କ ଆଙ୍କର ଆର୍ୟା।
ମୁଁ ଆପଣମାନଙ୍କର ଏଙ୍କର ଦେବ, ଆପଣମାନଙ୍କ ଠାରୁ ବିଦାୟ ନଉଛୁ।